ଶୀତ ଦିନରେ ଗରମ ଗରମ ଭାତ ସାଙ୍ଗକୁ କାଞ୍ଜି। ଏ କାଞ୍ଜି ଆମେ ଶୀତ ଦିନରେ ନିଶ୍ଚିତ ଖାଇବା କଥା, କାହିଁକିନା କାଞ୍ଜି ଆମର ଦେହ ପାଇଁ ବହୁତ ହିତକାରୀ। ବହୁତ ପ୍ରକାରର ପନିପରିବାକୁ ନେଇ କାଞ୍ଜି ତିଆରି ହେଇଥାଏ, ତ ସେଥିପାଇଁ ଆମେ ଶୀତ ଦିନରେ ହିଁ କାଞ୍ଜି ତିଆରି କରିକି ଖାଇଥାଉ। ଆଉ ଶୀତ ଦିନରେ ହିଁ ଏ କାଞ୍ଜି ବହୁତ ହି ଟେଷ୍ଟି ଲାଗିଥାଏ। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କାଞ୍ଜି, ପେଜ କାଞ୍ଜି ତିଆରି କରିକି ଦେଖେଇବି। ମୁଁ ଆଜି ଏଇ କାଞ୍ଜିକୁ ପେଜରେ ତିଆରି କରିବି। କାଞ୍ଜି ଏମିତିରେ ବି ତୋରାଣୀରେ ମଧ୍ୟ ତିଆରି ହେଇଥାଏ, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଏ କାଞ୍ଜିକୁ ପେଜରେ ତିଆରି କରିକି ଦେଖେଇବି। ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏ ରେସିପି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିରେ କି ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏଇଠି କାଞ୍ଜି ବନେଇବା ପାଇଁ କ'ଣ କ'ଣ ସବୁ ମୁଁ ନେଇଛି ପ୍ରଥମେ ଆପଣମାନଙ୍କୁ ଦେଖେଇଦେଉଛି। ଏଇଠି ମୁଁ ପ୍ରଥମ ନେଇଯାଇଛି ଅରୁଆ ଚାଉଳ ଖୁଦ। ଆପଣମାନଙ୍କ ପାଖରେ ଯଦି ଖୁଦ ନଥିବ ତ ଚାଉଳକୁ ଟିକେ ଗ୍ରାଇଣ୍ଡ କରିଦେବେ, ତାକୁ ନେଇଯିବେ। ଆଉ ଏଇ ଖୁଦକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇକି ତାପରେ ଆମେ ଏଇ ଖୁଦକୁ 10ରୁ 15 ମିନିଟ୍ ବତୁରେଇକି ରଖିଦେବା। ତାପରେ ମୁଁ ଏଇଠି ନେଇଯାଇଛି ପନିପରିବା। ପନିପରିବା ଗୁଡ଼ିକ ଭିତରେ ମୁଁ ନେଇଛି ମୂଳା। ମୂଳାକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି କାଟିକି ରଖିଛି। ଆଉ ଏଠି ନେଇଛି କଖାରୁ। କଖାରୁକୁ ମଧ୍ୟ ସେମିତି ଚୋପା ଛଡ଼େଇକି ଧୋଇକି କାଟିକି ରଖିଛି। ଆଉ ନେଇଛି ଅମୃତଭଣ୍ଡା ଆଉ ଶିମ୍ବ। ଏମିତି ମୁଁ ବଡ଼ ବଡ଼ ସାଇଜ୍ କରିକି ପରିବା ଗୁଡ଼ିକୁ କାଟିଛି। ଆପଣ ଏଇ କାଞ୍ଜି ପାଇଁ ପରିବା ଗୁଡ଼ିକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିବେ। ଆଉ ଏଇଠି ମୁଁ ନେଇଯାଇଛି ବାଇଗଣ। ଗୋଟେ ବାଇଗଣକୁ କାଟିକି ମୁଁ ଏଇଠି ପାଣିରେ ପକେଇକି ରଖିଛି, ନହେଲେ କଳା ପଡ଼ିଯିବ। ଏଠି ମୁଁ ନେଇଯାଇଛି ବନ୍ଧାକୋବି। ବନ୍ଧାକୋବି ମୁଁ ଏତିକି ନେଇଛି, ବହୁତ କମ୍ ନେଇଛି, ବେଶୀ ବନ୍ଧାକୋବି ନେବେନି। ଆଉ ଏଇଠି ନେଇଛି ଟମାଟୋ। ଟମାଟୋ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଦେଶୀ ଟମାଟୋ ନେଇଛି, ଏଇଠି କାଟିକି ଲମ୍ବା ଲମ୍ବା କରିକି ରଖିଛି। ଆଉ ଏଇଠି ନେଇଛି ଆମ୍ବୁଲ। ଆମ୍ବୁଲ ଆପଣ ନିଶ୍ଚିନ୍ତ ନେବେ, କାହିଁକିନା ଆମର ଏଇ କାଞ୍ଜିରେ ଆମ୍ବୁଲ ନିଶ୍ଚିନ୍ତ ଦରକାର ପଡ଼ିବ। ଆଉ ଏଇଠି ଫୁଟଣ ପାଇଁ ମୁଁ ନେଇଛି ପଞ୍ଚ ଫୁଟଣ ନେଇଛି ଗୋଟେ ବଡ଼ ଚାମଚ। ତାପରେ ମୁଁ ଶୁଖିଲା ଲଙ୍କା ନେଇଛି 4ଟା। ଆଉ ରସୁଣ ମୁଁ ନେଇଛି 15ରୁ 18ଟି କୋଲା। ଆପଣ ରସୁଣ ଟିକେ ଅଧିକ ପରିମାଣରେ ନେବେ। ଆଉ ଏଇଠି ମୁଁ ନେଇଯାଇଛି ହେଙ୍ଗୁ। ଆଉ ଆମେ ନେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଭଲ ଭାବରେ ଧୋଇକି ଏଇଠି ମୁଁ ଏମିତି ରଖିଛି ଗୋଟେ ସାଇଡ଼ରେ। ଏବେ ଚାଲନ୍ତୁ ଆମେ ଆଜିର ଏଇ କାଞ୍ଜି ରେସିପି ବନେଇବା ଷ୍ଟାର୍ଟ କରିବା। ଆପଣମାନଙ୍କୁ ଯଦି ଏଇ ପରିବା ଗୁଡ଼ିକ ଭିତରୁ କିଛି ପରିବା ପସନ୍ଦ ନଥିବ ତ ତାକୁ ସ୍କିପ୍ କରିପାରିବେ, ଆଉ ଯଦି କିଛି ପରିବା ଆଡ଼୍ କରିବା ପାଇଁ ଚାହୁଁଥିବେ ତାହେଲେ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଇଠି ମୁଁ ନେଇଯାଇଛି ପେଜ। ମୁଁ ପୁରା ଫ୍ରେଶ୍ ପେଜ ନେଇଛି, ଆଜି କାଞ୍ଜି ବନଉଛି ତ ଆଜିର ପେଜ ହିଁ ନେଇଛି। ଆଉ ମୁଁ ଏଠି 3 ଗ୍ଲାସ୍ ପେଜ ନେଇଛି, ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ଏଠି ଗ୍ୟାସ୍ରେ ବସେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ତାପରେ ମୁଁ ଏଇଠି ଦେଇଦେଇଛି ହଳଦୀ ଗୁଣ୍ଡା, ଗୋଟେ ଚାମଚ ହଳଦୀ ଗୁଣ୍ଡା ଦେଇକି ମୁଁ ଏଇ ପାଣିରେ ଏ ଯେଉଁ ଖୁଦ ଚାଉଳକୁ ବତୁରେଇକି ରଖିଥିଲେ ସେଇ ଚାଉଳକୁ ମୁଁ ଏଠି ପ୍ରଥମେ ଦେଇଦେଉଛି। ଏବେ ଆମେ ଏଇ ଚାଉଳକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଇଠି ଏଇ କଭର କରିକି ଫୁଟିବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ ଏଇ ଚାଉଳ ଟିକେ ଫୁଟିଗଲାଣି। ତ ଏଇଠି ଫୁଟିଗଲା ପରେ ଆମେ କ'ଣ କରିବା ନା, ଯେଉଁ ପରିବା ଗୁଡ଼ିକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ ସେଇ ପରିବା ଗୁଡ଼ିକୁ ପ୍ରଥମେ ଆମେ ଦେଇଦେବା। କଖାରୁ, ମୂଳା, ଆଉ ଏଇଠି ମୁଁ ଦେଇଦେବି ଅମୃତଭଣ୍ଡା। ଏଗୁଡ଼ିକ ସବୁ ଦେଇକି ପ୍ରଥମେ ମୁଁ ୟାକୁ ସିଝିବା ପାଇଁ ଛାଡ଼ିଦେବି। ଏବେ 3ରୁ 4 ମିନିଟ୍ ହେଇଗଲାଣି, ତ ମୁଁ ଦେଖେଇଦେଉଛି ଆପଣମାନଙ୍କୁ। ଦେଖନ୍ତୁ 4 ମିନିଟ୍ ପରେ ଆମର ଏଇ ପରିବା ଗୁଡ଼ିକୁ 50% ସିଝିଗଲାଣି। ତ ଏଇଠି ମୁଁ ଏଇଗୁଡ଼ିକ ସବୁ ଘାଣ୍ଟି ଦେଇକି ଅନ୍ୟ ପରିବା ଗୁଡ଼ିକୁ ସବୁ ଦେଇଦେଉଛି। ବାଇଗଣ, ଶିମ୍ବ ଆକୁ ଦେଇକି ମୁଁ ଆଉ 3-4 ମିନିଟ୍ ସିଝେଇବି, ଯେମିତିକି ଏଇସବୁ ପରିବା ଗୁଡ଼ିକ ପୁରା 80ରୁ 90% ସିଝିଯିବ। ଏବେ ଆଉ 3ରୁ 4 ମିନିଟ୍ ହେଇଗଲାଣି, ତ ଆମର ଏ ପରିବା ସିଝିଗଲାଣି। ଆମେ ଏଇ ଷ୍ଟେଜରେ ଦେଇଦେବା ଆମ୍ବୁଲ ଆଉ ଟମାଟୋ। ଆମ୍ବୁଲ ଆଉ ଟମାଟୋ ନିଶ୍ଚିତ ଦେବେ। ଆପଣ ଯେତିକି ଖଟା ଖାଇବେ ସେଇ ପରିମାଣର ଆମ୍ବୁଲ ଆଉ ଟମାଟୋ ଦେବେ। ମୁଁ ଏଇଠି 2ଟା ଆମ୍ବୁଲ ଆଉ ଟମାଟୋ 2ଟା କାଟିକି ଦେଇଛି। ଆପଣ ଯଦି ଅଧିକ ଖଟା ଖାଇବେ ତ ଏଇଠି ଏହାର ପରିମାଣ ବଢ଼େଇବେ। ଆଉ ଏଇଠି ମୁଁ ଭୃସଙ୍ଗା ପତ୍ର ଟିକେ ଦେଇଛି, ଏମିତି ଦେଲେ ଦେଖିବେ ବାସ୍ନା ବହୁତ ବଢ଼ିଆ ରହିବ ଏଇ କାଞ୍ଜିର। ଏଇଠି ଆମେ ଦେଇଦେବା ଲୁଣ। ଲୁଣ ଏଇଠି ମୁଁ ଗୋଟେ ବଡ଼ ଚାମଚ ଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏସବୁକୁ ଭଲ ଭାବରେ ମିଶେଇ ଦେବେ। ମିଶେଇକି ଆଉ ଟିକେ ସମୟ ଫୁଟେଇବେ, ଯେଉଁଥିରେ କି ଟମାଟୋ ଟିକେ ମେଲ୍ଟ ହେଇଯିବ ଆଉ ଏ ସବୁ ଗୁଡ଼ିକ ଭଲ ଭାବରେ ଫିଟିଯିବ।
ଏବେ ସବୁଗୁଡ଼ିକୁ ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏ କାଞ୍ଜିରେ ଗୋଟେ ଫୁଟଣ ଦେବା। ଆମର ଏଇ କାଞ୍ଜିର ଫୁଟଣ ହେଉଛି ମେନ୍। ତ ଆମର ଫୁଟଣ ଯେତେ ବଢ଼ିଆ ହେବ, ତ ଆମର ଏଇ କାଞ୍ଜିର ବାସ୍ନା ସେତିକି ଭଲ ଆସିବ। ତ ଏଇଠି ଦେଖନ୍ତୁ, ଅମୃତଭଣ୍ଡା ପୁରା ସିଝି ଯାଇଛି, ତ ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏଇଠି ଫୁଟଣ ଦେବା ପାଇଁ ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ ଗରମ କରିଦେଇଛି। ଏଇଠି ମୁଁ ନେଇଯାଇଛି 3 ଚାମଚ ସୋରିଷ ତେଲ। ଆପଣ ଏଇ ଯେଉଁ କାଞ୍ଜିକୁ ଫୁଟେଇବେ, ସୋରିଷ ତେଲରେ ହିଁ ଫୁଟାନ୍ତୁ, ଦେଖିବେ ଏଇ କାଞ୍ଜିର ବାସ୍ନା ବହୁତ ବଢ଼ିଆ ଆସିବ। ତ ଏଇଠି ଦେଇଦେଇଛି 1 ଚାମଚ ପଞ୍ଚ ଫୁଟଣ ଆଉ 3ରୁ 4ଟି ଶୁଖିଲା ଲଙ୍କା, ଆଉ ଦେଇଦେଇଛି 2ରୁ 3 ପିଞ୍ଚ ହେଙ୍ଗୁ, ଆଉ 15ରୁ 18 କୋଲା ନେଇଛି ରସୁଣ। ରସୁଣକୁ ଏମିତି ଦରଦରା କରିକି ଛେଚି ଦେଇଛି। ଆଉ 8-10ଟା ମୁଁ ନେଇଛି ଭୃଷଙ୍ଗ ପତ୍ର। ଏ ସବୁ ଗୁଡ଼ିକୁ ଭଲ ଭାବରେ ଟିକେ ଫ୍ରାଏ କରିବା। ଆଉ ରସୁଣ ଟିକେ ଜାରି ହେଇଗଲେ, ମାନେ ରସୁଣ ପୁରା ଟିକେ ତାର ଯେଉଁ କଞ୍ଚା ସ୍ମେଲଟା ଯେମିତି ପଳେଇଯିବ, ତାପରେ ଆମେ ଏଇ ଫୁଟଣକୁ ନେଇକି ଯେଉଁ କାଞ୍ଜିକୁ ରଖିଥିଲେ ସେ କାଞ୍ଜିରେ ଢାଳିଦେବା। ଫୁଟଣକୁ ଢାଳି ସାରିବା ପରେ ସାଙ୍ଗେ ସାଙ୍ଗେ ଆମେ ତାକୁ କଭର କରିଦେବା। କଭର କରିକି ଆଉ 1ରୁ 2 ମିନିଟ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ କାଞ୍ଜିକୁ ଫୁଟେଇବା। ଏବେ ଆମର ଦେଖନ୍ତୁ, ଏଇ କାଞ୍ଜି ପୁରା ରେଡ଼ି ହେଇଗଲା। ଆପଣ ଏଇ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଗୋଟେ ଥର ଏଇ କାଞ୍ଜି ବନାନ୍ତୁ, ଦେଖିବେ ଆପଣଙ୍କର କାଞ୍ଜି ବହୁତ ହି ବଢ଼ିଆ ବନିବ। ଆପଣଙ୍କର କାଞ୍ଜି କେମିତି ବନିଲା ମୋତେ ସେୟାର କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।